ଗତ ଥରକ ବିଭିନ୍ନ ଇକ୍ୱେସନରେ ଭୋଟ ହେଇଥିଲା ଏବଂ ଯେତେବେଳେ ଆପଣ ଦେଖିବେ ଯେ ସେଠି ବିଜୁ ଜନତା ଦଳ ମାତ୍ର ଗୋଟେ ଅତି କମ୍ ମାର୍ଜିନାଲରେ, ନୋମିନାଲ ମାର୍ଜିନାଲରେ ଆମେ ହାରି ଯାଇଥିଲା ସେ କଥା। ଏବଂ ସିଡିଏର ଗୋଟେ ଫ୍ୟାକ୍ଟର ମଧ୍ୟ ଥିଲା, ସିଡିଏରୁ କିଛି ଭୋଟ ଅଧିକା ଯାଇଥିଲା ଏ ପାର୍ଟର। କିନ୍ତୁ ତା ପରବର୍ତ୍ତୀ ନିର୍ବାଚନରେ ଆପଣମାନେ ଦେଖିବେ ଯେ ଆମେ ପୁରାପୁରି କର୍ପୋରେଟ୍ ଇଲେକ୍ସନରେ ଯେତିକି ଭୋଟରେ ହାରିଥିଲୁ, ପ୍ରାୟ ତା'ର 10 ଗୁଣା ଭୋଟରେ ଆମେ ଜିତିଲୁ। ତେଣୁ ବିଜୁ ଜନତା ଦଳ ଯଥେଷ୍ଟ ଶକ୍ତିଶାଳୀ ଅଛି ଏବଂ ଆ ଭିତରେ ଏ 3 ବର୍ଷ ଭିତରେ ଭୋଟ ବ୍ୟବଧାନ କାରଣ ହେଉଛି ଯାହାକୁ ଲୋକମାନେ ଯେଉଁ ଆଶା ରଖିକି ଭୋଟ ଦେଇଥିଲେ, ସେ ଆଶା ସେମାନେ ପୂରଣ କରିପାରିଲେ ନାହିଁ ବା ଡେଭଲପମେଣ୍ଟ କାମରେ ଏଠି ଜାଣି ଲୋକମାନେ ବୁଝିସାରିଲେ ଯେ ଏଠି ବିଧାୟକଙ୍କର କୌଣସି ଭୂମିକା ନାହିଁ ଏବଂ ଏଣ୍ଟାୟାର ଡେଭଲପମେଣ୍ଟ ସିଧା ସିଧା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଇଣ୍ଟରଫେରେନ୍ସରେ ହେଉଛି ଏବଂ ତାଙ୍କର ଆଗ୍ରହ କ୍ରମେ କରାଯାଉଛି। ତେଣୁ ଯେହେତୁ କୌଣସି ସୁଫଳ ମିଳିଲା ନାହିଁ 3 ବର୍ଷ ଭିତରେ, ଲୋକମାନେ ତା'ର ଜବାବ ଦେଇଥିଲେ ଏବଂ ତା ଭିତରେ ଆହୁରି 2 ବର୍ଷ ପାର ହେଇଯାଇଛି। ଭଲ ଜବାବ ଲୋକମାନେ ଦେବେ। ବିଜୁ ଜନତା ଦଳକୁ ଲୋକମାନେ ବିଶ୍ୱାସ ରଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ମୁଁ ଜଣେ ସାଧାରଣ କର୍ମୀ ହିସାବରେ, ଜଣେ ସଂଗଠକ ହିସାବରେ, କଟକ ସହରର ବାସିନ୍ଦା ହିସାବରେ ମୁଁ ଚାହିଁବି ଯେ କଟକ ସହର ଆହୁରି ଆଗକୁ ଯାଉ। ଯେଉଁ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି, ତାକୁ କେମିତି ଆହୁରି ଅଧିକା ଆଗକୁ ନେବା, କଟକର ଭାଇଚାରାକୁ କେମିତି ଅଧିକା ମଜବୁତ କରିବା ଏବଂ ଲୋକମାନଙ୍କ ସମସ୍ୟା, ଗଳିକନ୍ଦିର ସମସ୍ୟା, ବିଭିନ୍ନ ବର୍ଗର ସମସ୍ୟା ଆକୁ ନେଇକି କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବି ଏବଂ ତା'ର ସମାଧାନ ରାସ୍ତା ବାହାର କରିବି, ଇଏ ହେଉଛି ମୋର ମୂଳ ଲକ୍ଷ୍ୟ। ନାଇଁ, ଆଜି ତ ସଭାପତି ମଧ୍ୟ ଥିଲେ, ମେୟର ମଧ୍ୟ ଥିଲେ, ତେଣୁ ସେଭଳି କିଛି ଅସୁବିଧା ନାହିଁ। ଯାହା ବାହାରକୁ ବିରୋଧୀ ଦଳ ଆଲୋଚନା କରୁଛନ୍ତି, ସେଭଳି କିଛି ଅସୁବିଧା ଆମ ଭିତରେ ନାହିଁ। ନିର୍ବାଚନ ସମସ୍ତେ ଏକାଠି ପରିଚାଳନା କରିବେ, ସେମାନଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ା ହେବ ଏବଂ ଭଲ ରେଜଲ୍ଟ ମଧ୍ୟ। ନା, ପଡ଼ିବ ନାହିଁ। ଏଇଥିପାଇଁ ପଡ଼ିବ ନାହିଁ ଯେ ଫାଇନାଲି ସମସ୍ତେ ଏକାଠି ହେବାକୁ ଯାଉଛନ୍ତି, ହେଇସାରିଛନ୍ତି ମଧ୍ୟ। ଆଉ ଗୋଟେ ପରିବାର, ବିଜୁ ଜନତା ଦଳ ଗୋଟେ ବିରାଟ ବଡ଼ ପରିବାର, ତା ଦେହରେ ମତାନ୍ତର ରହିବ, ମନାନ୍ତର ରହିବ, ଇଏ ସାମାନ୍ୟ କଥା ରାଜନୀତିରେ। ସେ କଥାର ମଧ୍ୟ ସମାଧାନ ସରିଛି।
ଭୋଟ ପୂର୍ବରୁ ସବୁ ସମାଧାନ ହେଇଯିବ?
ଭୋଟ ପୂର୍ବରୁ ଏବେ ସମାଧାନ ହେଇସାରିଛି।